Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା। ଏଇଟା କେବଳ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନୁହେଁ, ଏଇଟା ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଭାରତବାସୀଙ୍କ ପାଇଁ ଅଟେ। ଠିକ୍ ଅଛି, ଆମେ ସତର୍କ ରହିବା ଅଂଶୁଘାତରୁ। ଦିନକୁ ଦିନ ଏଇ ଖରା ବା ଗ୍ରୀଷ୍ମ ବଢ଼ିବାକୁ ଚାଲିଛି, ତା'ର ଟେମ୍ପରେଚର୍ ବଢ଼ିବାକୁ ଚାଲିଛି। ତ ଆମେ ତାକୁ କେମିତି ପ୍ରତିରୋଧ କରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ମାନେ ତୁମେ ଅଂଶୁଘାତକୁ ପ୍ରତିରୋଧ କରିପାରିବ। ଠିକ୍ ଅଛି, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଗୋଟେ କଥା ଦେଖ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଟିପ୍ସ, ହେଲ୍ଥ ଟିପ୍ସ ଗୁଡ଼ାକ ପାଇବା ପାଇଁ ଓ ଅନେକ ନ୍ୟୁଜ୍ ଗୁଡ଼ାକ ବା ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ତ କ'ଣ କରିବେ। ଦେଖନ୍ତୁ, ଅଂଶୁଘାତକୁ ପ୍ରତିରୋଧ କରିବା ପାଇଁ ପ୍ରଥମେ ବାହାରକୁ ଯାଉଥିଲେ ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାନ୍ତୁ କିମ୍ବା ଛତା, ଚପଲ, କଳା ଚଷମା ବ୍ୟବହାର କରନ୍ତୁ। ତାପରେ ଘରେ ଟିଣ ବା ଆଜବେଷ୍ଟର ଛାତ ଥିଲେ ତା ଉପରେ ନଡ଼ା ବିଛାନ୍ତୁ କିମ୍ବା ଧଳା ରଙ୍ଗର ଲେପନ୍ତୁ। ତାପରେ ପ୍ରଚୁର ପରିମାଣରେ ପାଣି, ତୋରାଣି, ପଣା, ଘୋଳଦହି, ସରବତ ଆଦି ପିଅନ୍ତୁ। ତାପରେ ଦେଖ, ହାଲିଆ ଲାଗିଲେ ଛାଇ ଓ ପବନ ଚଳାଚଳ ସ୍ଥାନ କିମ୍ବା ଗଛ ତଳେ ବିଶ୍ରାମ ନିଅନ୍ତୁ। ତାପରେ ଦେଖନ୍ତୁ, କୌଣସି ବ୍ୟକ୍ତିଙ୍କଠାରେ ଅଂଶୁଘାତର ସନ୍ଦେହ ହେଲେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରନ୍ତୁ। ତାପରେ ଢିଲା ହାଲକା ରଙ୍ଗ ଓ ସୂତା କପଡ଼ାର ପୋଷାକ ପିନ୍ଧନ୍ତୁ। ଦେଖ, ଆଉ ଥରେ କହିଦିଏ, ଏ ଭିଡ଼ିଓକୁ ଯାହା ପାରିବ ତୁମେ ତୁମ ସାଙ୍ଗ, ଘରର ମେମ୍ବର କିମ୍ବା ତୁମ ଫ୍ୟାମିଲି ମେମ୍ବରଙ୍କ ସହିତ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏଇ ଭିଡ଼ିଓର ଲାଭ ପାଇପାରିବେ, ସେମାନେ ଅଂଶୁଘାତକୁ ପ୍ରତିରୋଧ କରିପାରିବେ। ତାପରେ ଦେଖନ୍ତୁ କ'ଣ କରିବେ ନାହିଁ। ଦେଖନ୍ତୁ, ଦିନ 11ଟାରୁ 3ଟା ମଧ୍ୟରେ ଟାଣ ଖରାକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ, ଗର୍ଭବତୀ ମହିଳା ଏବଂ ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ତାପରେ ଦେଖନ୍ତୁ, ଅଧିକ ଖରା ସମୟରେ ନିଆଁ ପାଖରେ କୌଣସି କାର୍ଯ୍ୟ, ଯେଉଁଟାକି ଆମ ଘରର ମା ଭଉଣୀମାନେ କରନ୍ତି, ରୋଷେଇ ଆଦି ଖାଦ୍ୟ କରନ୍ତୁ ନାହିଁ, ରୋଷେଇ କରନ୍ତୁ ନାହିଁ। ତାପରେ ମାଦକ ଦ୍ରବ୍ୟ, ମଦ, ବିଡ଼ି, ସିଗାରେଟ୍, ତମାଖୁ ଇତ୍ୟାଦି ସେବନ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିଙ୍କ ଦେହରେ କେବେ ହେଲେ ବି ବରଫ ଘଷନ୍ତୁ ନାହିଁ। ଦେଖ, ଏଇଟା ବହୁତ ଜରୁରୀ ଅଟେ। ଆମ ଘରର ଭାବି ନେବେ କି ବରଫ ଘଷିଲେ ତା'ର ମାତ୍ରା କମିବ, କିନ୍ତୁ ଏହା ନୁହେଁ। ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିଙ୍କ ଦେହରେ କେବେ ହେଲେ ବରଫ ଘଷନ୍ତୁ ନାହିଁ। ତାପରେ ଗ୍ରୀଷ୍ମ ପ୍ରବାହ ସମୟରେ କେହି ହଠାତ୍ ଅସୁସ୍ଥ ଅନୁଭବ କଲେ ତାଙ୍କ ଚିକିତ୍ସାରେ ଆଦୌ ଅବହେଳା କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ସରକାରୀ ଡାକ୍ତରଖାନାମାନଙ୍କରେ ଅଂଶୁଘାତ ରୋଗୀଙ୍କ ପାଇଁ ଚିକିତ୍ସା ଉପଲବ୍ଧ ହୋଇଛି। ଅଧିକ ସୂଚନା ଏବଂ ନିକଟସ୍ଥ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ସହ ପରାମର୍ଶ କରନ୍ତୁ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି। ଦେଖନ୍ତୁ, ଏଇଟା ସେଇଟା ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଯଦି ଆପଣମାନେ ସ୍କ୍ରିନସଟ୍ ନେଇକି କାହାକୁ ସେୟାର କରୁଛନ୍ତି, ନିଜେ ମଧ୍ୟ ପଢ଼ିପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଓକେ, ତ ଭିଡ଼ିଓକୁ ଯାହା ପାରିବ ତାହା ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଆଉ ଗୋଟେ କଥା ଦେଖିନିଅ, ଏଇଟା ଯେଉଁ ଗ୍ରୀନ୍ ପାର୍ଟ ଅଛି କ'ଣ କରିବେ ଓ ଲାଲ ଯେଉଁ ନାଲି ପାର୍ଟରେ ଅଛି ସେଇଟା କ'ଣ କରିବେ ନାହିଁ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ହେଲ୍ଥ ଟିପ୍ସ ଉପରେ। ଧନ୍ୟବାଦ।